ଆପଣ ଚା ପିଇଥିବେ ଆଉ କଦଳୀ ବି ଖାଇଥିବେ, କିନ୍ତୁ ଆପଣ ଏମିତି କିଛି ଜାଣିଛନ୍ତି କି କଦଳୀ ଚା? ହଁ ଆଜ୍ଞା, ଏଇଠି ମିଳେ କଦଳୀ ଚା। ଆପଣ କେବେ କଦଳୀ ଚା ପିଇଛନ୍ତି କି? ଯଦି ପିଇନାହାନ୍ତି, ଆପଣ ଏଠାକୁ ଆସି ନିଶ୍ଚିନ୍ତ ପିଇଯାଆନ୍ତୁ, କାରଣ କଦଳୀ ଚା ଭାରତରେ କୋଉଠି ବି ନାହିଁ। ଆପଣ ଯଦି ଚା ପିଇବାକୁ ଚାହୁଁଛନ୍ତି, ତାହେଲେ ଆଇଏସ୍ ଚା ବାଲା ପାଖକୁ ଆସନ୍ତୁ ଆଉ ମନ ଇଚ୍ଛା ଚା ପିଅନ୍ତୁ। ଦୋକାନୀ ଭାଇ ଜଣକ ଆତ୍ମବିଶ୍ୱାସରେ କହିଛନ୍ତି ଯେ ସେ ଫଳ ଚା ପ୍ରସ୍ତୁତ କରୁଛନ୍ତି ଏବଂ ଏହା ଭାରତର ସବୁଠାରୁ ମହଙ୍ଗା ଚା ଅଟେ। ଏଥିରେ ଦେଖାଦେଇଛି, ଏ ବ୍ୟକ୍ତି ଜଣକ ପ୍ରଥମେ ଏକ ପାତ୍ର ଆଣୁଛନ୍ତି, ତାପରେ କ୍ଷୀର ଢଳା ହୋଇଛି ଏବଂ ଚା ପତ୍ର ମଧ୍ୟ ପକା ହୋଇଛି। ଚୁଲିରେ କ୍ଷୀର ଫୁଟିବାରେ ଲାଗିଛି। ସେଇ ଚାରେ କଦଳୀ ଏବଂ ଚିକୁ ମିଶାଯାଉଛି। ତାପରେ ଏକ ଚାମଚ ସାହାଯ୍ୟରେ କଦଳୀଟିକୁ ଦଳି ଦିଆହେଉଛି। ଏବେ ଚା ପ୍ରସ୍ତୁତ ହୋଇଯାଇଛି। ଆପଣ ଏବେ ଭାବୁଥିବେ ଏ ଫଳ ଚାର ମୂଲ୍ୟ କେତେ ଟଙ୍କା? ଆପଣ ଏ ଚାର ମୂଲ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ କଦଳୀ ଚା କପ୍ ହେଉଛି 200 ଟଙ୍କା। ଏହା ଭାରତର ମହଙ୍ଗା ଚା ଅଟେ ବୋଲି ସେ ଦାବି କରିଛନ୍ତି। ତେବେ ଏହି ଚା ତ କେମିତି ଲାଗୁଛି ତାହା ଜଣା ନାହିଁ, କିନ୍ତୁ ଲୋକେ ଏହାକୁ ବେଶ ପସନ୍ଦ କରିଛନ୍ତି। ତେବେ ଏହି ଭିଡ଼ିଓ ତ କୋଉଠିକାର ତାହା ଜଣା ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ବେଶ ଘୁରି ବୁଲୁଛି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha Bhaskar.